ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏ ପିଲାଟା ସକାଳୁ ଉଠିକି ମୁଣ୍ଡ ଖରାପ କରୁଛି ଆମର। ୱାଟର୍ ହିଟର୍ଟା ଖାଲି ମାଗୁଛି। ନୂଆଟା ଆମର ଆସିଛି କାଲି। ତ ପାଣି ଗରମ କରିବାକୁ ଅସୁବିଧା ହେଉଥିଲା ନା, ତ ଚୁଲି ଲଗେଇଲା ବେଳକୁ ସକାଳୁ ଏତେ ଜୋରେ କାକର ପଡ଼ୁଛି ଯେ ଚୁଲି ଲଗେଇ ହେଉନି, ସେ କାଠ ଗୁଡ଼ା ଓଦା। ତ ସେଥିପାଇଁ ୱାଟର୍ ହିଟର୍ଟା ଆସିଲା, କାହିଁକିନା ବୋଉ ଗାଧେଇ ପାରୁନାହାନ୍ତି ଥଣ୍ଡା ପାଣିରେ। ଆଉ ଏଇ ପିଲାଟା କାଲିଠୁ ଦେଖିଦେଇଛି ସେଇଟା ଆସିଛି ବୋଲି, ମୁଣ୍ଡ ଖରାପ କଲାଣି ଆମର। ସେଇଟା ଦେ, ସେଇଟା ଦେ, କାଢ଼ିକି ଦେ। ତାର ଗୋଟେ ଅଛି ପୁରୁଣାଟା, ସେଇଟା ସିଏ ଧରିବନି, ସେ ନୂଆଟା ହିଁ ଧରିବ। ସେଥିପାଇଁ ରଡ଼ି ପକାଉଛି ଯେ ମୁଣ୍ଡ ଖରାପ କରୁଛି। ରଡ଼ି ପକେଇକି ଭିଡ଼ି ଭିଡ଼ି ରହୁଛି, ସେଇଟା କାଢ଼ିକି ଦେ ମୋତେ ସେଇଟା। ଏଇଠି ସାଙ୍ଗମାନେ ଦେଖନ୍ତୁ କେମିତି ମୁଣ୍ଡ ଖରାପ କରୁଛି ରଡ଼ି ପକେଇକି। ଦେଖାଉଛି, ଦେଖା, ରଡ଼ି ପକା, ରଡ଼ି ପକା। ତ ଚାଲନ୍ତୁ ଯିବା, ଆମର ଡେଲି ରୁଟିନ୍ ଆରମ୍ଭ। ତ ଏବେ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଟାଇମ୍ ହେଲା 10ଟା 5 ହେଲାଣି। ତ 10ଟା 5 ହେଇଗଲାଣି ଏବେ। ତ ମୁଁ ପାଣି ବୋଟଲରେ ପାଣି ଭର୍ତ୍ତି କରିଥାନ୍ତି, ଲାଇନ୍ କାଟିଗଲା। ତ ଲାଇନ୍ କଟିଗଲା, ବୋତଲ ଗୁରା ସବୁ ଏଇଠି ଥୋଇଛି କାଢ଼ିକି। ତ ଏଠି ଅନ୍ଧାର ହେଉଛି, ଦେଖାଯାଉନି। ତ ମୁଁ ବୋତଲ ଗୁରା ସେଠି ସବୁ କାଢ଼ିକି ଥୋଇଛି। ତ ଲାଇନ୍ ଆସିଲେ ମୁଁ ପାଣି ଭର୍ତ୍ତି କରିବି, ନହେଲେ ନାହିଁ ଯିବି ବାଧ୍ୟ ହେଇକି ସେ ବାହାର ଟ୍ୟୁବୱେଲ୍ ଅଛି, ତ ସେଠୁ ପାଣି ଭର୍ତ୍ତି କରିକି ଆଣିବି ଲାଇନ୍ ନ ଆସିଲେ। ଆଉ ଲାଇନ୍ କଟିବା 15-20 ମିନିଟ୍ ହେଲାଣି, ଆସିବ କି ନାହିଁ ବି ଜାଣିନୁ ଆମେ। ତ ଚାଲନ୍ତୁ ଯିବା, ଲାଇନ୍ ତ ଆସିନି। ମୁଁ ସେଇ ଭିତରେ ଯାଉଛି କଲରା କାଟିକି କଲରା ସିଝାଟା ବସେଇ ଦିଏ। ତ ବୋଉ ଖାଇବେ ଆମର, ଯାଇଛନ୍ତି ଦିଅଙ୍କ ପାଖକୁ ଯାଇଛନ୍ତି। ଆଉ ତ ଆସିଲେ ବୋଉ ଖାଇବେ। ତ ଚାଲନ୍ତୁ ଯିବା, କଲରା ସିଝାଟା ବସେଇଦେବା। ନାନୀ ସେପଟେ ଅଗଣାରେ ଭାତ ବସଉଛନ୍ତି। ଆଉ ପିଲାଟା ଆମର ଧୀରିକିନା ବସିଛି, ତାର ପୁଣି ମନେ ପଡ଼ିଯିବ, ପୁଣି ମାଗିବ। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଡିଆଁ ମାରିଲାଣି ଏଠି। ତ ଚାଲନ୍ତୁ ଯିବା, ଆମର କାମ ଆରମ୍ଭ କରିବା। ଚାଲନ୍ତୁ, ଆମେ ବି ସବୁ ପଖାଳ ଖାଇବୁ, କାହିଁକିନା ଭାତ ଗୁରା ସବୁ ରହିଗଲାଣି। ମାନେ କାଲି ରନ୍ଧା ହେଇଛି, ଟିକେ ଅଧିକ ରନ୍ଧା ହେଇଯାଇଥିଲା। ତ ପଖାଳ ଅଛି, ଆମେ ନାନୀ, ମୁଁ, ବୋଉ ଖାଇବୁ ତିନି ଜଣ ଯାକ। ତ ଝୁଡ଼ଙ୍ଗ ଭଜା ହେବ। ଏଇନା ଆସିଛି ଆମର କଷି କଷି ଝୁଡ଼ଙ୍ଗ ଆସିଛି। ତ ଝୁଡ଼ଙ୍ଗ ଭଜା ହେବ, କଲରା ଭଜା ହେବ, ବଡ଼ି ଚୁରା ହେବ। ତ ଆମେ ଭାତ ଖାଇବୁ। ଚାଲନ୍ତୁ ଯିବା, ଦେଖାଉଛି ଆମର। ତ ଏଇଠି ଦେଖୁଥିବେ, ପୁରା କଷି କଷି ଝୁଡ଼ଙ୍ଗ ହେଇଛି। ତ ମୁଁ ଯାଉଛି ଯିବି, ତ କାଟିଦେଇ କଲରା କାଟିକି ସିଝା ବସେଇଦିଏ, ତାପରେ ଆଗକୁ କ'ଣ କେମିତି ହେଉଛି ଦେଖେଇବି। ଏପଟେ ମୁଁ ଝୁଡ଼ଙ୍ଗ କାଟିକି ବସେଇ ଦେଇଛି, ଝୁଡ଼ଙ୍ଗ ଆଳୁ ଭଜା। ଆଉ ଏପଟେ କଲରା ସିଝିଗଲା, ତାକୁ ଏବେ ତାୱାରେ ଭାଜି ଦେଉଛି କଲରା ଭଜା। ଆଉ ଏଠି ଆଉ ସିଝା କଲରା ଥୁଆ ହେଇଛି। ତ ଏଇଟା ହେଇସାରିଲେ ସେଇଟାକୁ ପୁଣି ଭଜା ହେବ। ଆମର ବଡ଼ି ବି ଭଜା ହେଇଯାଇଛି, ବଡ଼ି ଚୁରା ହେବ। ଆଉ ମୁଁ ଏପଟେ ତିନି ଜଣଙ୍କ ପାଇଁ ଭାତ ବାଢ଼ି ଦେଇଛି। ଆମ ବାପା ଟିକେ ସକାଳୁ ସକାଳୁ ବାହାରକୁ ଯାଇଥିଲେ ଆଇଁଷ ଆଣିବାକୁ, ତ ନେଇକି ଆସିଛନ୍ତି କଲରା, ଧନିଆ ପତ୍ର। ତ ଏକାଠି ନେଇ ଆସିଥିଲେ। ଏସବୁ ଧୁଆ ହେବ ବୋଲି ଥୁଆ ହେଇଛି। ଇଏ ହେବ ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି ଡାଲମା ହେବ। ଆଉ ନାନୀ ଆମର ଏଠି ଚାଉଳ ଧୋଉଛନ୍ତି, ପାଣି ତାତିଗଲାଣି ଚାଉଳ ବୁଡ଼ିବ ବୋଲି। ସେଠି ମୁଁ ବଡ଼ି ଚୁରିବି ବୋଲି ଏଥିରେ ପକାଇ ଦେଇଛି ଧନିଆ ପତ୍ର, ପିଆଜ ଆଉ ଲୁଣ, କଞ୍ଚା ଲଙ୍କା। ତାକୁ ଆଗ ମୁଁ ଛେଚି ଦେଇ ତାପରେ ବଡ଼ିଟାକୁ ଚୁରିବି, କାହିଁକିନା ଏ ବଡ଼ି ଏତେ ସଫ୍ଟ ପଡ଼ିଛି, ସାଙ୍ଗେ ସାଙ୍ଗେ ପୁରା ଗୁଣ୍ଡ ହେଇଯାଉଛି। ତାକୁ ଆଗ ଛେଚି ଦେଇ ତାପରେ ବଡ଼ି ପକେଇକି ଏଥିରେ ଚୁରିବି। ଛେଚି ହେଇଗଲା, ଏବେ ବଡ଼ି ପକେଇଦେବା ତା ଦେହରେ। ଆମର ହେଇଗଲା ବଡ଼ି ଚୁରା। ଚାଲନ୍ତୁ ଯିବା ଖାଇବା ଏବେ। ଆମର ନାନୀଙ୍କର ମୋର ବଢ଼ା ହେଇଗଲା। ବୋଉ ଏପଟେ ଖାଉଛନ୍ତି ଅଗଣାରେ। ଭଜା, ବଡ଼ି ଚୁରା, ଝୁଡ଼ଙ୍ଗ ଆଳୁ ଭଜା। ଏଇଟା ହେଉଛି ଆମ୍ବୁଲ ପାଣି। ଇଏ ତ ଇଏ ହେଉଛି ଟାକୁଆ ଆମ୍ବୁଲ, ଯେଉଁ ଆମର ଆମ୍ବ ଆସିଥିଲା, ତ ସେଇ ଆମ୍ବକୁ ଆମେ ଟାକୁଆରେ ଶୁଖେଇ ଦେଇଥିଲୁ, ମାନେ ତା'ର ରସ ସହ ଟାକୁଆ ଶୁଖେଇଥିଲୁ, ଖାଲି ଚୋପା କାଢ଼ି ଦେଇକି। ତା ଦେହରେ ଆମର ଜିରା ଲଙ୍କା ଗୁଣ୍ଡ ଦିଆ ହେଇକି ଶୁଖିଆ ହେଇଥିଲା। ତ ସେଇ ଆମ୍ବୁଲ ଆମର ବଢ଼ିଆ ଟେଷ୍ଟି ସାଙ୍ଗମାନେ, ପୁରା ଲୁଣ ପକେଇକି ଚକଟିକି ଖାଇବେ, ବଢ଼ିଆ ଲାଗିବ। ତ ଏ ପାରାଟା ଦେଖୁଥିବେ ଏଇଠି ପଡ଼ିଛି। ମୁଁ ଭାବୁଛି ବଞ୍ଚିଛି ବୋଲି ମୁଁ ତାକୁ ନେଇକି ପାଣି ଦେଉଛି। ଦେଖିଲା ବେଳକୁ ସେ ପୁରା କାଠ ହେଇଯାଇଛି, ମାନେ ମରିଯାଇଛି, ତାକୁ ପେଲି ଦେଇଛନ୍ତି ତଳକୁ। ତ ଏଇ ପାରା ଗୁଡ଼ା ନା ଆମର ଯେଉଁ ରହୁଛନ୍ତି, ଆମ ଘର ଭିତରେ ଯେଉଁ ରହୁଛନ୍ତି, ସେ ଜାଣୁଛନ୍ତି କିଏ ମରିବ, କିଏ ରୋଗିଣା ହେଇଗଲା, ତାକୁ ପେଲିକି ଫୋପାଡ଼ି ଦେଉଛନ୍ତି। ତ ଏଠି ଦେଖୁଥିବେ କିନ୍ତୁ ତାକୁ ଅନେଇଛନ୍ତି, ତାକୁ ପେଲିକି ଫୋପାଡ଼ି ଦେଇଛନ୍ତି, ସେ ମରିଯାଇଛି, ତାକୁ ଅନେଇଛନ୍ତି। ଏପଟେ ରହୁଛନ୍ତି। ଇଏ ଗୋଟେ ପାରା ଏଇଠି ଗୋଟେ ଅନେଇକି ଠିଆ ହେଇଛି। ସେ ପୁରା ମରିଯାଇଛି, ତାକୁ ନେଇକି ଯାଉଛି, ଯିବି ସିଆଡ଼େ ଫୋପାଡ଼ି ଦେଇକି ଆସିବି।
ତ ଦେଖୁଥିବେ, ଏସବୁ ଜିନିଷ ଆସିଛି ଆମର ଉପର ଘରେ ସବୁ ଲାଗିବ ବୋଲି। ସେସବୁ ଉପର ଘର ପାଇଁ ଆସିଛି। ବେସିନି, କମୋଡ଼, ତ ସବୁ ଟ୍ୟାପ୍ ଫ୍ୟାପ୍ ଯାହା ସବୁ ଅଛି, ସବୁ ଏଇ ଉପର ଘର ପାଇଁ ସବୁ ଆସିଛି। ତ ଏଠି ଥୁଆ ହେଇ ସବୁ ଲଗା ହେବ। ଏଇ ଭିଡ଼ିଓଟା ଏଇଟା ମୁଁ ମାନେ କରିକି ରଖିଦେଇଥିଲି, ତ ସେଥିପାଇଁ ମୁଁ ଆ ଦେହରେ ଏଇଟା ଆଡ଼୍ କରିଦେଲି। ତ ଏବେ ତ ସବୁ ଆମର ଉପରେ ଲଗା ସରିଲାଣି, ତ ମୁଁ ଉପରକୁ ଯିବି, ଦେଖେଇବି। ତ ଏଇଟା ମୁଁ କରିକି ରଖିଥିଲି, ସେଥିପାଇଁ ମୁଁ ଆ ଦେହରେ ଏଇଟା ଆଡ଼୍ କରିଦେଲି। ନଙ୍ଗଲୁ। ହୁଏ ନାହିଁ। ୱାଇ କ'ଣ କଲୁ? ନାହିଁ, କିଏ ନେଇଗଲା ଲୋ? ହଁ, ନାନୀ। ନାନୀ କାଇଁ? ଏଇଠି ନାନୀ ନେଇଯାଇଛି ୱାଇ। ୱାଇଟା ନାନୀ କି ମାଗେ ୱାଇ। ଉଟା। ହଁ, ଦେଇ ଦେ ଦେ।
ବାୟା ନେଇଗଲା, ନାନୀ କଣ ନେଲା କହୁଛୁ? ବାଲା ୱାଇ ବାୟା ନେଇଗଲା। ଆଉ ଟିକେ ନଉନା ନା।
କଲରା ଭଜା।
ହଁ, ହେଲା ଏତିକି। ଖାଉନୁ।
ଲୁଣ ପାଇଛି।
ନାନୀ କେତେ ଖାଉଛି, ଯେତେବେଳେ ଖାଇଲାଟା ମୁଁ ଦେଖୁଛି।
ଏଇ ହେଇ, ଆମ ଖାଇବାର ଅବସ୍ଥା। ମୋ ପୁଅ ପଇଲା କଷିକି ଯେ ନାନୀ ଭାତ ଉପରେ ଭାତ ଛିଞ୍ଚତ୍ର ହେଇକି ଚାରିଆଡ଼। ନାନୀ ଯାଇଛନ୍ତି ବାପାଙ୍କୁ ଖାଇବାକୁ ଦେବାକୁ। ତ ଆମର ଭିତର କଲର୍ ସରିଗଲା ସବୁ, ବାହାର ଏବେ ପୁଟି ମରା ଚାଲିଛି। ଗୋଟେ ଭାଇ ଏଠି ପୁଟି ମାରୁଛନ୍ତି ସବୁ।
ନହେଲେ ସେ ଭିତରେ ଥିବ।
ତ ଦେଖୁଥିବେ, ଆମର ଏଠି ପୁଟି ମରା ଚାଲିଛି। ତ ଏପଟେ ଉପର ଅଧା ମରା ହେଇଛି, ପୁଣି ଆଉ ସବୁ କେତେ କୁଆଡ଼େ ଅଛି। ତ ଖାଇ ଦେଇକି ଆସିଲୁ ନାନୀଙ୍କର ମୋର। ତ ଖାଇ ସାରିଲା ପରେ ମୁଁ ବାସନ ଫାସନ ସବୁ ଧୁଆ ଧୁଇ କରିଦେଇକି ଏବେ ମୁଁ ଅଗଣାରେ ଆସିକି ବସିଛି, ଚିଙ୍ଗୁଡ଼ି ବାଛିବି। ତ ଏଇଠି ଧରିକି ଆସିଛି। ତ ଏଇଠି ଚିଙ୍ଗୁଡ଼ି ବାଛି ମୁଁ ଦେଖେଇଲି ନା, ବାପା ଚିଙ୍ଗୁଡ଼ି ଆଣିଛନ୍ତି, ଚିଙ୍ଗୁଡ଼ି ଡାଲମା ହେବ। ନାନୀ ପରିବା କାଟୁଛନ୍ତି ରୋଷେଇ ଘରେ, ଆଉ ଏପଟେ ଭାତ ବସିଛି ଆମର। ତ ଭାତ ସରିଲା ପରେ ବାପା କରିବେ ଚିଙ୍ଗୁଡ଼ି ଡାଲମା। ତ ଚାଲନ୍ତୁ ଯିବା, ଆମର ଚିଙ୍ଗୁଡ଼ିଟା ମୁଁ ଆଉ ବାଛିଦିଏ। ରଙ୍ଗ ମିସ୍ତ୍ରୀ ମାନେ ଯେଉଁ ଭାଇମାନେ କାମ କରୁଛନ୍ତି, ତ ସେମାନେ ଖାଇବେ, ଆମ ଘର ଲୋକଙ୍କ ପାଇଁ ବି। ତ ଚିଙ୍ଗୁଡ଼ି ଡାଲମା, ଭାତ ଆଉ ଭଜା ତ ହେଇଛି, ଦେଖେଇଲି ଝୁଡ଼ଙ୍ଗ ଆଳୁ ଭଜା। ଚାଲନ୍ତୁ ଆଉ ଗପିବାନି, ଚିଙ୍ଗୁଡ଼ି ତ ବାଛି ଦେଇ ଆମେ ସେପଟେ ପରିବା କାଟି ଦେଇକି ଆଣିଲା ପରେ ଡାଲମା ଏପଟେ ବସିବ, ମୁଁ ଚିଙ୍ଗୁଡ଼ି ତ ଭାଜିଦେବି। ତାପରେ ରୋଷେଇ ଶେଷ। ରୋଷେଇ ଶେଷ ହେଲା ପରେ ମୋ ବୋଉ ବାହାରିଛନ୍ତି ଯିବେ ସୋନିଙ୍କ ଘର ଟିକେ ଯିବେ ବାହାରିଛନ୍ତି। ତ ସୋନି ଡାକିଲେଣି ଦୁଇ ତିନି ଥର। ତ ଆମର ଏପଟେ ଘର କାମ ହେଉଛି, ବୋଉଙ୍କୁ ସମୟ ମିଳୁନି, ଯାଇପାରୁନାହାନ୍ତି। ଆଉ ଆଜି ବାହାରିଛନ୍ତି ଟିକେ ଯିବେ। ଆଉ ତ ଦେଖେଇଲି, ସେପଟେ ଭାଇମାନେ ସବୁ ଆମର ପୁଟି ମରା ଚାଲିଛି, ମାନେ ଘର ଭିତର ସବୁ ଫିନିସିଂ କାମ ହେଇଗଲା, ଘର ଭିତରେ ସବୁ କାମ ସରିଗଲା। ଏବେ ବାହାର ସବୁ ପୁଟି ମରା ଚାଲିଛି, କଲର୍ ଦିଆହେବ। ଆମର ସରସ୍ୱତୀ ପୂଜା ଦିନ ଘର ପ୍ରତିଷ୍ଠା ହେବ। ଜୋରସୋରରେ ସବୁ ପୁରା କାମ ଚାଲିଛି। ତାପରେ ଲାଇନ୍ କାମ ବି ଚାଲିଛି, ଫ୍ୟାନ୍ ଆସିଲାଣି ହେରି, ଟିଭି ଆସିଲାଣି ହେରି, ସବୁ ଲଗା ହେବ ଉପରେ। ତ ଏମିତି ସବୁ ଆମର କାମ ପୁରା ଜୋରସୋରରେ ଚାଲିଛି। ଆଉ 2 ଦିନ ରହିଲା, ମାନେ ଆଜି ହେଉଛି ବୁଧବାର, ଗୁରୁ ଶୁକ୍ର ଗଲେ ଶନିବାର ଦିନ ସରସ୍ୱତୀ ପୂଜା, ସେଦିନ ଆମର ପ୍ରତିଷ୍ଠା ହେବ। ତ ସେଦିନ ତ ମୋର ବଢ଼ିଆ ବ୍ଲଗ୍ଟେ ଯିବ, ଆଉ ଗୋଟେ ନ୍ୟୁ ଘରର ହୋମ୍ ଟୁର୍ ବି ବ୍ଲଗ୍ଟେ ଯିବ। ତ ଚାଲନ୍ତୁ ଯିବା, ଚିଙ୍ଗୁଡ଼ି ବାଛିଦେବା, ଆଉ ଗପିବାନି।
ତାଙ୍କରି ଘର, ତା ସାନ ଭାଇଟା ବୋଧେ।
ମାନେ ତ ଦାଦା ଝିଅ ବାହା ହଉଛି ନା କଣ?
ମୁଁ ଜାଣିନି ଠିକ୍ ସେ। ବାଦଲ ଆମ ବ୍ୟାଚ୍ ନୁହେଁ?
କେତେ ଥର କହିଲାଣି ସେ ଝିଅକୁ।
ହଁ, କାହିଁକି କହିଲ, ଗଛରେ ତମର ସେଠି ନାହିଁ। ଓହୋ, ଶୁଖିଗଲା ପରେ ମୋତେ ଦେଇଦେବ, ମୁଁ ରଖିଦେବି।
ତ ଏଇଠି ଦେଖୁଥିବେ, ଆମ ବଗିଚାରେ ବୋଉ ଫୁଲ ଆଣୁଛନ୍ତି ଆଉ ତ ନେଇକି ଯିବେ ବୋଲି ସେ ସବୁ ତୋଳୁଛନ୍ତି। ଦେଖୁଥିବେ କେତେ ଗେଣ୍ଡୁ ଫୁଲ ହେଇଛି ଆମ ବଗିଚା ସାରା। ତ ଏଇଟା ଦେଖନ୍ତୁ ଆମ ବଗିଚା, ତ ଦେଖେଇଥିଲି ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି। ମୁଁ ଦେଖୁଥିବେ, ଶୀତ ଦିନ ତ ଗେଣ୍ଡୁ ଫୁଲ ଫୁଟେ। କେତେ ଫୁଲ ଫୁଟିଛି, ବୋଉ ସବୁ ତୋଳିକି ନେଉଛନ୍ତି, ସେ ଯିବେ ବୋଲି ଆମ ସୋନିକା ଘରଠିକି, ସେଥିପାଇଁ ତୋଳୁଛନ୍ତି।
ଅଛି ତିନି ଜଣ ଏକା ଲାଗି ଦେଖାଯାଉଛି। ଆଉ ସେଠି ଭାତ ଗାଳୁଛନ୍ତି, ଏଠି ଚିଙ୍ଗୁଡ଼ି ବାଛୁଛନ୍ତି, ସେ ସେଠି ମଝିରେ ଆଉ।
ତ ଏତେ ଚିଙ୍ଗୁଡ଼ି ମୋର ବାଛିଲା ବେଳକୁ ଡେରି ହେଲାଣି ବୋଲି ବାପା ସେଥିପାଇଁ ମୋ ସାଙ୍ଗେ ବସିକି ଚିଙ୍ଗୁଡ଼ି ବାଛି ଦେଉଛନ୍ତି। ତ ଟାଇମ୍ ହେଇଗଲାଣି ନାହିଁ ନା, 12ଟା 12:30 ହେଲାଣି, ତ ହେବ ବୋଲି ରୋଷେଇ, ସେଥିପାଇଁ ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ି ବଛା ଚାଲିଛି ଆମର। ତ ବାପା ଆମର ଏଠି ଚିଙ୍ଗୁଡ଼ି ଭାଜୁଛନ୍ତି ବସିକି। ତ ଚିଙ୍ଗୁଡ଼ି ବଛା ହେଇଗଲା, ମୁଁ ଧୁଆ ଧୁଇ କରିକି ଆଣିକି ବାପାଙ୍କୁ ଦେଇଦେଲି। ବାପା ଭାଜୁଛନ୍ତି ଚିଙ୍ଗୁଡ଼ି। ନାନୀ ସେପଟେ ଅଦା, ପିଆଜ, ରସୁଣ କଟାକଟି କରୁଛନ୍ତି। ଡାଲମା ପାଇଁ ମସଲା ହେଉଛି। ତ ଲାଇନ୍ ନାହିଁ, ତାପରେ ଆସିନି ବି, ଯାଇକି ସନ୍ଧ୍ୟାବେଳକୁ ଲାଇନ୍ ଆସିବ। ତ ସେଥିପାଇଁ ହେମଦସ୍ତାରେ କୁଟା ହେଉଛି। ତ ନାନୀ ଏଠି ହେମଦସ୍ତାରେ ବସି ମସଲା ଛେଚୁଛନ୍ତି ଆଉ ବାପା ଏପଟେ ଚିଙ୍ଗୁଡ଼ି ଭାଜୁଛନ୍ତି। ଆଉ ତ ଉପରେ ଆମର ଯେଉଁ କାମ କରୁଛନ୍ତି ଭାଇମାନେ, ସେମାନେ ଚାହା ପିଇବେ, ତ ତାଙ୍କ ପାଇଁ ମୁଁ ଗୋଟେ ଚାହା ବସେଇ ଦେଇଛି। ଆଉ ବାପା ଆମର ସେପଟେ ଚିଙ୍ଗୁଡ଼ି ଡାଲମା କରୁଛନ୍ତି। ତ ଡାଲମା ଆମର ନାନୀ ଏପଟେ ପ୍ରେସରରେ ଘରେ ଏପଟେ ମାନେ ଗ୍ୟାସ୍ରେ ସିଝେଇ ଦେଇଥିଲେ। ତ ଇଏ ସାଧାରେ କଢ଼ା ହେଇକି ରହିଛି, ନାନୀ ଖାଇବେ, ପୁଅ ଖାଇବ ମୋର। ଆଉ ସେପଟେ ଆମର ଚିଙ୍ଗୁଡ଼ି ଡାଲମା ହେଉଛି ମସଲା କଷା ହେଇକି। ଦେଖି ପକେଇବଟି ନାଇଁ, ତମେ ଗଳି ପଡୁଛ।
ମାରିଦେଲା ରେ, ମାରିଦେଲା ରେ।
ବେ ପଚରା ପିଲାଟା।
ରାଜା ଏଇନା ମାଇଲା ଯେ କିଛି ସେ ମାରି ପାଇଲାନି। ଏଟା ହେଲାନି।
ରାଜା କୁଆଡ଼େ ପଳେଇଲା?
ହଁ।
ଗୋଟେ ପିଲା ଗାମୁଛା ପିନ୍ଧିଛି, ଗାଧେଇକି ଆସିକି ଗାମୁଛା ପିନ୍ଧିଛୁ। ଗାମୁଛା ପିନ୍ଧା ହେଇଛି। ପୁଅ, ଚିଙ୍ଗୁଡ଼ି ଡାଲମା କେମିତି ହେଇଛି? ବଢ଼ିଆ ହେଇଛି। ଆଉ ତମ ସାଙ୍ଗକୁ ଡାକିଲନି?
ସେ ଆସିଲାନି।
ଆଇଲାନି? ଲାଇନ୍ ତ ନାହିଁ, କାର୍ଟୁନ ଦେଖି ହଉନି। ମୋବାଇଲରେ କାର୍ଟୁନ ଦେଖି ଦେଇ ଖାଉଛ। ଏଇ ଇଏ ଆଇଲାଣି।
ତୁ ଖାଇବୁ?
ନାଇଁ, ତୁ ଦେଇ କହ, ମୁଁ ଦହି ଭାତ ଖାଇବି।
ଆଚାର ଖା।
ପାପୁନ ଦେଖ, ସେ ପୁଣି ଗାମୁଛା ପିନ୍ଧିଛି।
ଚି ଖାଇବୁ ନେ, ଚି ଖାଇବୁ ନେ। ନେ ରେ, ନେ ରେ।
ଏଇ, ତୋ ଚୁଟି କିଏ ନେଇଗଲେ ଲୋ? ବାବା ନେଇଗଲେ। ତୁ ନଣ୍ଡା ହେଇଯାଇଛୁ? ନଣ୍ଡା ହେଇଛୁ? ନାଇଁ, ଭାରି କଷ୍ଟରେ ନଣ୍ଡା ହେଇଯାଇଛି ଆମର ସେଲୁନରୁ। ଜମା ଥୟ ହେଲାନି ତାକୁ। ନନା ଧରିକି ଆମର କେତେ କଷ୍ଟରେ ତାକୁ ମୋବାଇଲ ଦେଖେଇକି ଚୁଟି କାଟିକି ତାକୁ ନଣ୍ଡା କରିକି ତାକୁ ଆଣିଛନ୍ତି। ସିପୁନୁ ନଣ୍ଡ ହେଇଯାଇଛି, ନଣ୍ଡା। ହେଇ ପୁଅ, ଅନେଇଲୁ, ସେ ଧରନି, ଧରନି ଗୋଟେ ଅନା, ଅନେଇଲୁ, ଅନେଇଲୁ, ନେ।
ନାନୀଙ୍କ ପାଇଁ ସାଧାରେ ବଘରା ହେଇଗଲା ଡାଲମା, ଟମାଟୋ ପିଆଜ ପଡ଼ିକି। ଏବେ ଟିକେ ହେଙ୍ଗୁ ପକେଇଦେବା ଆଉ ଚିକେନ୍ ମସଲା। ତ ଆମର ଡାଲମା ହେଇଗଲା ରେଡ଼ି। ଏବେ ଧନିଆ ପତ୍ର ପକେଇ ଦେଇଛି। ସବୁ ରୋଷେଇ ସରିଗଲା। ସେମାନେ ଆସିବେ ସବୁ ଖାଇବାକୁ ଆଉ ଅଧଘଣ୍ଟା ଗଲେ। 1:30 ହେଇଗଲାଣି, ଆସିବେ। ତ ଚାଲନ୍ତୁ ଯିବା, ସେମାନେ ଉପରେ କାମ କରୁଛନ୍ତି, ଦେଖିକି ଆସିବା। ଚାଲନ୍ତୁ ଯିବା। ଆ ଇଏ ପିଲାଟା ଯିବ ମୋ ସାଙ୍ଗରେ। ଆରେ, ଏତେ ଛୋଟ ଛୋଟ ଚପଲ ପିନ୍ଧିକି ଆଉଛି। ତୋ ଚପଲ ପିନ୍ଧିକି ସେଇଟା ଥୋଇକି ଆ, ଥୋଇକି ଆ ସେଇଟା। ଚପଲ ପିନ୍ଧିକି ଆଇଲା ହାରି। ଆଇଲୁ ଚପଲ ପିନ୍ଧିକି? ଚାଲ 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 ଚାଲ। ସେ ଯା। ତ ଏଇ ରୁମ୍ରେ ତ ସବୁ ଦେଖିଥିଲେ ଆମର। ଏଇଠି ବେସିନ୍ଟେ ଲାଗିଛି, ଟ୍ୟାପ୍ ଲାଗିଛି। ଏଠି ବାସନ ଫାସନ ମଜା ହେବା ପାଇଁ ଏଇଟା ହେଇଛି। ସ୍ଲାବ୍ ଉପରେ ସବୁ ଗଦିଆ ହେଇଛି। ଏଇଟା ସବୁ କଢ଼ା ହେଇକି ଫୋପଡ଼ା ହେବ। ସବୁ ସାର୍ଟ ପ୍ୟାଣ୍ଟ ସବୁ ଏଗୁଡ଼ା ଥୁଆ ହେଇଛି। ପିନ୍ଧା ପିନ୍ଧି ଏରା କିଛି ନୁହଁ, ସବୁ ପୁରୁଣା ଗୁରା। ତ ସବୁ ଫୋପଡ଼ା ହେବ। ଏଠି ସବୁ ଗଦି ହେଇକି ଥୁଆ ହେଇଛି। ଚାଲନ୍ତୁ ଯିବା ସେପଟେ ଦେଖିବା। ତ ଏଇଠି ଦେଖୁଥିବେ ଆମର ନୂଆ ବେସିନ୍ଟେ ଲାଗିଛି। ଏଇଟା ନୂଆ ବେସିନ୍ଟେ ଲାଗିଛି। କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ? ଏଠି ମିରର, ତ ମିରର ଦେଖିଲେ ଏଠି ଲାଗିଛି। ଚାଲନ୍ତୁ ଯିବା ସେପଟେ ଦେଖିବା। ହଁ, ଆଉ ଆମର ଏଠି ଲାଇନ୍ ମିସ୍ତ୍ରୀ ଦିଅର ହେବେ। ଆମର ଏଠି ଲାଇନ୍ କାମ ଚାଲିଛି, ବୋର୍ଡ଼ ଲଗା ଚାଲିଛି। ହଁ, ମୁଁ ତମର ୟୁଟ୍ୟୁବରେ ଛାଡ଼ିବି। ହଁ, ଏ ଅନ୍ଧାର ତମକୁ ଦେଖାଯାଉଛି?
ହଁ, ତମେ ୟୁଟ୍ୟୁବ ବନେଇବା।
ହଁ ହେଲା। ଆଉ ଏଇଠି ଗୋଟେ ଆମର ଏଇଠି ଗୋଟେ ବୋର୍ଡ଼ ଲଗାଇ ସାରିଲାଣି, ସେଇଠି ଲଗାଉଛନ୍ତି। ଏ ଦିଅର ହେବେ ବା, ସାନ ଦିଅରଟା। ଆଉ ଏଇଠି ଗୋଟେ ବେସିନ୍ ଲାଗିଛି ଆମର। ଆ ଏପଟକୁ ଆ। ଏଇ ଘରେ ବି ସବୁ ବୋର୍ଡ଼ କାମ ସରିଲାଣି। ତାଙ୍କ ଜିନିଷପତ୍ରରେ ସବୁ ଗଦେଇକିରି ଫୋପାଡ଼ିଛନ୍ତି, କାମ ଚାଲିଛି ବୋଲି। ଆ ଇଆଡ଼ା। ଏଇଠି ଭାଇ ଆମର ଗ୍ରିଲ୍ କଲର୍ କରୁଛନ୍ତି, ଗ୍ରିଲ୍ କଲର୍ ଚାଲିଛି। ଏସବୁ ଏଠି ରଙ୍ଗ ଦିଆ ହେଇସାରିଲାଣି। ହୁଁ, ଖାଲି ଚଗଲା ହେଉଛି। ଏଠି ଆଉ ଗୋଟେ ଭାଇ ଆମର ଗ୍ରିଲ୍ କଲର୍ କରୁଛନ୍ତି। ଏଇଟା ତ ଆମ ବାଥରୁମ୍। ତ ଏସବୁ ଦେଖେଇ ଦେଇଥିଲି ନା, ଏଇଟା ଦେଖେଇ ନଥିଲି। ଏସବୁ ନୂଆ ଲାଗିଛି, ଟ୍ୟାପ୍ ଫ୍ୟାପ୍ ସବୁ ସାୱାର। ଏଇଟା ଲାଟ୍ରିନ୍। ଆସେ ଇଆଡ଼ା। ତ ଏଇଠି ଦେଖନ୍ତୁ, ଏଇଠି ଆମର ଗୋଟେ କମୋଡ଼ ବସିଛି। ତ ଏଇଟା ଲାଟ୍ରିନ୍ଟା। ତ ଏଇଠି ବି ସେମ୍ ସେମ୍ ବି ଲାଗିଛି, ସେପଟେ ଯାହା ଏପଟେ ସେଇଆ। ଏ ତ ଏଇଟା ଏଇଟା ଏଇଟା। ଚାଲେ ଚାଲେ ଚାଲେ। ହଁ, ଓ। ହଁ, ହେରି ଯିବା। ଏଇଟା ବେସିନ୍ଟା ଲାଗିଛି କାହିଁକିନା ଦିଅଙ୍କର, ଠାକୁରଙ୍କର ଏଇଟା ଲାଗିଛି। ତ ଦୁଇଟା କଳ ସିଷ୍ଟମ୍, ମାନେ ଟ୍ୟାପ୍ ସିଷ୍ଟମ୍ ହେଇଛି। ଗୋଟେ ହେଉଛି ମାନେ ଟାଙ୍କି ପାଣି, ଆଉ ଗୋଟେ ହେଉଛି ଡାଇରେକ୍ଟ ପାଣି, ମାନେ ଲାଇନ୍ ଥିଲାବେଳେ ଗୋଟେ ଡାଇରେକ୍ଟ ପାଣି ଆସିବ, ଲାଇନ୍ କଟିଗଲେ ଟାଙ୍କିରୁ ଆସିବ। ସେଥିପାଇଁ ଦୁଇଟା ଟ୍ୟାପ୍ ଲଗାହେଇଛି ଏଠି। ଇଆଡ଼ା ଛିନଛତର ହେଇକି ପଡ଼ିଛି, ଏସବୁ ପରିଷ୍କାର ହେବ, ଘର ଧୁଆ ହେବ, କେତେ କାମ ଅଛି ପୁଣି। ସମୟ ନାହିଁ, ଆଉ 2 ଦିନ ରହିଲା ମାତ୍ର, ତାପରେ ପ୍ରତିଷ୍ଠା ହେବ।